ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new mini vlog. ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ମାମୁଁ ଘର। ପ୍ରଥମେ ଗଲୁ ପେଟ ପୂଜା କରିଦେଲୁ, ତାପରେ ଆସିଲୁ ଖଜା କିଣିବାକୁ, ଯେଉଁଟାକି ଗାଁରେ ଆମର ସମସ୍ତଙ୍କର ପସନ୍ଦ। ତାପରେ ଆମେ ସମସ୍ତେ ବସ୍ରେ ବସିକି ପୁରା ମନ ଖୁସିରେ ବାହାରିଗଲୁ। ଆଉ ରୋଡ଼ ସାରା ଆମେ ବବୁଲ ମୋର ମ୍ୟୁଜିକ୍ ଲଗେଇକି ପୁରା ଏନ୍ଜୟ କରି କରି ହିଁ ଯାଉଥିଲୁ। ଏ ରୋଡ଼ ସାଇଡ଼୍ ଗଛ ଗୁଡ଼ା ବହୁତ ସୁନ୍ଦର ଲାଗେ, କାହିଁକିନା ଗଛରେ ବହୁତ ପତ୍ର ଥାଏ। ଯେହେତୁ ଶୀତ ଦିନ ଥିଲା, ସେଥିପାଇଁ ପତ୍ର ବି ନଥିଲା, ତ ସେଥିପାଇଁ ଗଛ ଗୁଡ଼ା ଟିକେ ଭଲ ଲାଗୁନଥିଲା। ଛୋଟବେଳୁ ତ ମାମୁଁ ଘର ଯାଏ, ଆଉ ଏଇ ଚନ୍ଦ୍ରଭାଗା ବିଚ୍ ଆଉ ଝାଉଁବଣ ଦେଖିବାକୁ ମୁଁ ଛୋଟବେଳୁ ଯେତିକି ଏକ୍ସାଇଟେଡ଼୍ ଥିଲି, ଏବେ ବି ମଧ୍ୟ ସେତିକି ଏକ୍ସାଇଟେଡ଼୍ ଅଛି। କାହିଁକି ଜାଣିନି, କିନ୍ତୁ ଏସବୁ ଦେଖିଲେ ବହୁତ ସୁନ୍ଦର ଲାଗେ ଆଉ ଛୋଟବେଳ କଥା ବି ମନେ ପଡ଼ିଯାଏ କି ସେତେବେଳେ ଏତେ ଖୁସି ଥିଲି ଆଉ ଏବେ ବି ଏତେ ଖୁସି ହେଉଛି। ସବୁ ଦେଖି ଦେଖି ତାପରେ ଆମେ ଯାଇକି ମାମୁଁ ଘରେ ପହଞ୍ଚି ଯାଇଥିଲୁ।
ଧନ, ତୋ ନାଁ କଣ? ଜାଣିଥିଲୁ ପରା ନା ଆସିବନି ବୋଲି।
ଏଇ ତ ନାଁ କଣ?
କଣ ଧନ?
ଆମ୍ବ।
ଆମ୍ବ। ତୋ ମାମା ନାଁ କଣ? ତୋ ମାମା ନାଁ କଣ? ଦୀପା ନାଁ କଣ? ଏ ନଡିଆ ଆଣିବୁ, ପିଠା କରିବା। ହଁ, ଦିଟା ନଡିଆ ଆଣିକି ଆସିବୁ। କାହିଁକି ଆଣିବୁ ନଡିଆ?
ବ୍ୟାକ୍ ବ୍ୟାକ୍। ତୁ କଣ ଖାଉଛୁ ଦେଖି, କଣ ଖାଉଛୁ? କଣ ଖାଉଛୁ ତୁ? ଆମ୍ବ। ଆରେ ଖଜା ଖାଉଛୁ ନା ସବୁ ଆମ୍ବ?
ବଡ ଭାଇ କହିଲେ ବୋଲି କେତେ ଆମେ କୁଆଡେ ଆଇଲେ ଗାଁ ଯାକ।
ବ୍ଲଗ ପଡିବ।
ୟେସ୍।
ଜାଣିପାରୁନାହାନ୍ତି କିଛି।
ଆଗ କହିଛି।
ସଂକ୍ରାନ୍ତି ଆଜି ଆମର।
ସେଲିବ୍ରିଟି ଲୋକ।
ବଡ ଭାଇ, ନିଅନ୍ତୁ ଆପଣଙ୍କର ଲେମ୍ବୁ ପାଣି।
Lemon juice.
Okay friends, ଆଜିର ମଜାମସ୍ତି ବହୁତ ହି ହେଲା। ପୁଣି ଦେଖା ହବ ଡେ 2 ବ୍ଲଗ୍ରେ। Wait for it. Tata, bye bye, love you.